ଭୁବନେଶ୍ୱର ବାଲିଯାତ୍ରାରେ କଣ୍ଟା ସାଜିଲା କରୋନା। ନିରାଶ ହେଲେ ଭୁବନେଶ୍ୱର ବାସିନ୍ଦା। ଶୁଭିବନି ସଙ୍ଗୀତ କି ରଙ୍ଗୀନ ଆଲୋକମାଳାରେ ଝଲସିବ ନାହିଁ ନଦୀ ପଠା। ବସିବନି ଦୋକାନ କି ବଜାର। ଓଡ଼ିଆ ପରମ୍ପରା ବୋଇତ ବନ୍ଦାଣ ବନ୍ଦ ସାଙ୍ଗକୁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ପଡ଼ିବ ଖାଁ ଖାଁ। ଗତବର୍ଷ ଭଳି ଚଳିତ ବର୍ଷ ହେବ ନାହିଁ ଭୁବନେଶ୍ୱର ବାଲିଯାତ୍ରା। ରାଜ୍ୟ ସରକାରଙ୍କ ନଭେମ୍ବର କୋଭିଡ ଗାଇଡଲାଇନ ଅନୁଯାୟୀ ଅନୁମତି ଦେଲା ନାହିଁ କମିଶନରେଟ୍ ପୋଲିସ।
ନଭେମ୍ବର ମାସର ଯେଉଁ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅଛି, କୋଭିଡ଼ ରିଲେଟେଡ଼ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ କୁଆଖାଇ ନଦୀ ପଠାରେ ଯେଉଁ ବାଲି ଯାତ୍ରା ହୁଏ, କମିଶନର ଅଫିସରେ କମିଶନରଙ୍କୁ ବାଲିଯାତ୍ରା କମିଟିର ସଦସ୍ୟମାନେ ଭେଟ କରିଥିଲେ ଏବଂ ତାଙ୍କୁ ସୂଚେଇ ଦିଆହେଇଛି, ଆଜିକାର ପ୍ରେଜେଣ୍ଟ ଗାଇଡ଼ଲାଇନ୍ ନଭେମ୍ବର ମାସକୁ ଦେଖିକି ଅନୁମତି ଦେବା ସମ୍ଭବ ନୁହେଁ।
ଅନ୍ୟପଟେ କମିଶନରେଟ୍ ପୋଲିସର ନିଷ୍ପତ୍ତି ପରେ ସ୍ଥାନୀୟ ବିଧାୟକ ତଥା କମିଟିର ଅଧ୍ୟକ୍ଷତାରେ ମୁରବୀମାନଙ୍କୁ ନେଇ ବସିଥିଲା ବୈଠକ। ସ୍ଥାନୀୟ ବାସିନ୍ଦାଙ୍କ ମନରେ ଦୁଃଖ ଥିଲେ ବି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ବାଲିଯାତ୍ରା ବନ୍ଦ କରାଯାଇଛି। ସ୍ଥିତି ସୁଧୁରିଲେ ଆଗାମୀ ବର୍ଷ ପୁଣି ଧୁମଧାମରେ ପାଳନ କରାଯିବ ବୋଲି ଭୁବନେଶ୍ୱର ବାଲିଯାତ୍ରା କମିଟି କହିଛି।
ଭୁବନେଶ୍ୱରବାସୀଙ୍କ ପାଇଁ ଏଇ ବାଲିଯାତ୍ରା ମହୋତ୍ସବ ଏକ ପର୍ବ ଭଳିଆ। 19 ମସିହାରେ ଯେତେବେଳେ ହେଇଥିଲା, ସେତେବେଳେ ହେଇଥିଲା। 2 ବର୍ଷ ହେଇଗଲାଣି ବନ୍ଦ ହେଇଯାଇଛି। ସେଥିପାଇଁ ନିଶ୍ଚିନ୍ତ ସମସ୍ତେ ଟିକେ ମନଉଣା ଅଧିକ, ସମସ୍ତଙ୍କର ଦୁଃଖ ଅଛି ଯେ ବନ୍ଦ ହେଇଛି। କିନ୍ତୁ ଯେଉଁ ଯାହା ଅଛି ନିୟମରେ, ଆମେ ତ ନିୟମକୁ ପାଳନ କରିବାକୁ ପଡ଼ିବ।
ଆଜି ଆମର ବୈଠକ ବସିଥିଲା ଏଇ ଭୁବନେଶ୍ୱର ବାଲିଯାତ୍ରା ବିଷୟରେ। ତ ଆଜି ମାନ୍ୟବର ବିଧାୟକ ସମ୍ପୂର୍ଣ୍ଣ ରୂପେ କହିଲେ ଯେ ଭୁବନେଶ୍ୱର ବାଲିଯାତ୍ରା ଏ ବର୍ଷ, ଚଳିତ ବର୍ଷ ସ୍ଥଗିତ କରାଯାଉଛି କୋଭିଡ଼କୁ ନେଇକି ଏବଂ ବୋଇତ ବନ୍ଦାଣ ମହୋତ୍ସବକୁ ସଂଖ୍ୟାଲଘୁ ଲୋକଙ୍କୁ, ବ୍ୟକ୍ତିଙ୍କୁ ନେଇକି ବୋଇତ ବନ୍ଦାଣ ମହୋତ୍ସବ କରାଯିବ।
ଆମେ ବି ଲକ୍ଷ୍ୟ ଯଦି ସ୍ଥିର ରଖିବା, ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଉଁ ଆସନ୍ତା ବର୍ଷ ଏଇ କଟକଣା ବୋଧ ହୁଏ ନଥିବ ଭଗବାନଙ୍କ କୃପାରୁ। ତେଣୁ ଆମେ ପୁଣି ଥରେ ଯାହା ଯେମିତି ଭୁବନେଶ୍ୱର ବାଲିଯାତ୍ରା ଯେମିତି ଓଡ଼ିଶାରେ ନମ୍ବର ୱାନ୍ ହେବ, ସେଇ ନିଶ୍ଚିତ ଆମେ ଚେଷ୍ଟା କରିବୁ। ଯାହା ଚାହିଁଲେ, ଲକ୍ଷ୍ୟ ଯଦି ସ୍ଥିର ଠିକ୍ କରିବା, ନିଶ୍ଚିତ ଭାବେ ହେଇପାରିବ।
ଗତ 2 ବର୍ଷ ଧରି ଯାତ୍ରା ବନ୍ଦ ରହିଛି। ଏବେ କୋଭିଡ ସ୍ଥିତି ସ୍ୱାଭାବିକ ହେଲେ ଚଳଚଞ୍ଚଳ ହେବ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।